ନମସ୍କାର ବନ୍ଧୁମାନେ, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଏକ ଅମୂଲ୍ୟ ଶ୍ଳୋକ ବିଷୟରେ ଜାଣିବା। ଏହି ଶ୍ଳୋକ କେବଳ ଧାର୍ମିକ ଉପଦେଶ ନୁହେଁ, ବରଂ ଦୈନନ୍ଦିନ ଜୀବନକୁ ସଠିକ୍ ପଥରେ ନେବା ପାଇଁ ଏକ ଅନନ୍ୟ ମାର୍ଗଦର୍ଶନ। ପ୍ରଥମେ ଆମେ ଶ୍ଳୋକଟିକୁ ଶ୍ରଦ୍ଧାର ସହ ପାଠ କରିବା, ତାପରେ ଏହାର ସରଳ ଓଡ଼ିଆ ଅର୍ଥ ବୁଝିବା ଏବଂ ଶେଷରେ ଜାଣିବା ଏହି ଶ୍ଳୋକର ଶିକ୍ଷାକୁ ଆମେ ନିଜ ଜୀବନରେ କିପରି ପ୍ରୟୋଗ କରିପାରିବା। ତେବେ ଆସନ୍ତୁ ଭକ୍ତି ଆଉ ଏକାଗ୍ରତାର ସହ ଆଜିର ଏ ଗୀତାର ଶ୍ଳୋକକୁ ଶ୍ରବଣ କରିବା। ନ ଚୈତଦ୍ୟ ବିଦଃ କତରନ ଗରୀୟୋ ଯଦ୍ବା ଜୟಂ ଯଦି ବା ନ ଜୟୟୁ ଜାନେବ ହତ୍ୱା ନ ଜିଜୀବିଷାಂ ସ୍ତେବ ସ୍ଥିତା ପ୍ରମୁଖେ ଧାତରାଷ୍ଟ୍ରଃ। ଆମର ଯୁଦ୍ଧ କରିବା ଓ ନ କରିବା, ଏ ଦୁଇଟି ମଧ୍ୟରୁ କେଉଁଟି ଶ୍ରେଷ୍ଠ ଆମେ ତାହା ଜାଣିନାହୁଁ। ଆମେ ସେମାନଙ୍କୁ ଜିତିବୁ କି ସେମାନେ ଆମକୁ ଜିତିବେ ତାହା ମଧ୍ୟ ଜାଣିନାହୁଁ। ଯେଉଁମାନଙ୍କୁ ମାରି ଆମେ ବଞ୍ଚିବାକୁ ଇଚ୍ଛା ମଧ୍ୟ କରୁନାହୁଁ, ଆମର ସେହି ଆତ୍ମୀୟ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ହିଁ ଆମ ସମ୍ମୁଖରେ ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। କାର୍ପଣ୍ୟ ଦୋଷାପହତ ସ୍ୱଭାବଃ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ଚେତା ଯତ୍ଶ୍ରେୟସ୍ୟନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ। ତେଣୁ କାପୁରୁଷତା ରୂପକ ଦୋଷ ହେତୁ ନଷ୍ଟ ସ୍ୱଭାବଯୁକ୍ତ ତଥା ଧର୍ମ ବିଷୟରେ ମୋହିତ ଚିତ୍ତ ହୋଇଥିବା ମୁଁ ଆପଣଙ୍କୁ ପଚାରୁଛି, ମୋ ପକ୍ଷରେ କ'ଣ କରିବା ନିଶ୍ଚିନ୍ତ କଲ୍ୟାଣକର ତାହା ମୋତେ କୁହନ୍ତୁ। କାରଣ ମୁଁ ଆପଣଙ୍କର ଶିଷ୍ୟ। ମୋ ପରି ଶରଣାଗତକୁ ଆପଣ ଉପଦେଶ ଦିଅନ୍ତୁ। ନ ହି ପ୍ରପଶ୍ୟାମି ମମାପଦୁନ୍ୟାତ ଯଚ୍ଛକ୍ମୁଚ୍ଛସଣମିନ୍ଦ୍ରିୟାଣାମ୍ ଅବାପ୍ୟ ଭୂମାବସପତ୍ନମୃଧଂ ରାଜ୍ୟଂ ସୁରାଣାମପି ଚାଧିପତ୍ୟମ୍। କାରଣ ଇହଲୋକରେ ନିଷ୍କଣ୍ଟକ ଧନଧାନ୍ୟ ସମ୍ପନ୍ନ ରାଜ୍ୟ ଏବଂ ଦେବତାମାନଙ୍କର ଆଧିପତ୍ୟ ପାଇଗଲେ ମଧ୍ୟ ମୁଁ ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଉଥିବା ଶୋକକୁ ଦୂର କରିବା ପରି କୌଣସି ଉପାୟ ଦେଖିପାରୁନାହିଁ। ସଞ୍ଜୟ ଉବାଚ ଏବମୁକ୍ତାଂ ହୃଷୀକେଶଂ ଗୁଡ଼ାକେଶଂ ପରନ୍ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦମୁକ୍ତ୍ୱା ତୂଷ୍ଣୀଂ ବଭୂବ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ରାଜନ, ନିଦ୍ରାଜୟୀ ଅର୍ଜୁନ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଏପରି କହିଲେ ଏବଂ ଶ୍ରୀ ଗୋବିନ୍ଦ ଭଗବାନଙ୍କୁ ମୁଁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ଭାବରେ କହିଦେଇ ଚୁପ୍ ହୋଇଗଲେ ଆଜ୍ଞା। ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଚଃ। ହେ ଭରତବଂଶୀ ଧୃତରାଷ୍ଟ୍ର, ଅନ୍ତର୍ଯାମୀ ଶ୍ରୀକୃଷ୍ଣ ପରମାତ୍ମା ଦୁଇ ସେନାଙ୍କ ମଧ୍ୟରେ ଶୋକ କରୁଥିବା ସେଇ ଅର୍ଜୁନଙ୍କୁ ସ୍ମିତହାସ୍ୟ କରି କହିଲେ। ଶ୍ରୀ ଭଗବାନ ଉବାଚ ଅଶୋଚାସ୍ୱଚସ୍ତ୍ୱଂ ପ୍ରଜ୍ଞାଦାଶ୍ଚ ଭାଷସେ ଗତାସୂନଗତାସ୍ୱଚ୍ଛଂ ନାନୁଶୋଚନ୍ତି ପଣ୍ଡିତାଃ। ଏହି ଶ୍ଲୋକର ଅର୍ଥ ନେଇ ମୁଁ ଆସିବି ନୂତନ ଏକ ଭିଡ଼ିଓରେ। ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ରହିଲି, ନମସ୍କାର।